ଆଜି ବିଜୁବାବୁଙ୍କର 108ତମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ବିଜୁବାବୁଙ୍କର ଏହି ଅବସରରେ ଆଜି ଆମର ଶଙ୍ଖ ଭବନଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା ଏବଂ ଏୟାରପୋର୍ଟ ଛକରେ ମଧ୍ୟ ଅର୍ପଣ କରାଗଲା। ତା ସହିତ ଫରେଷ୍ଟ ପାର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସି ପହଞ୍ଚିବେ। ସେଥିପାଇଁ ଆମେ ସମସ୍ତେ ସେଠାରେ ଯାଇ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଦେଖନ୍ତୁ, ବିଜୁବାବୁ ଏଭଳି ଏକ ନେତା ଥିଲେ, ସେ ସଦାବେଳେ ଚାହୁଁଥିଲେ ଓଡ଼ିଶାର ବିକାଶ ହେଉ, ଓଡ଼ିଆ ଏବଂ ଓଡ଼ିଶାକୁ କିଭଳି ଭାରତବର୍ଷରେ ଏକ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ସ୍ୱପ୍ନ ଏବଂ ଚିନ୍ତାଧାରା ଥିଲା, ତାକୁ ଆଜି ସଫଳ କରିଛନ୍ତି ଏବଂ ଆଜି ଆମ ଓଡ଼ିଶା ଆଜି ଭାରତବର୍ଷରେ ଏକ ଶ୍ରେଷ୍ଠ ରାଜ୍ୟ ଭାବରେ ନିଜକୁ ପ୍ରତିପାଦିତ କରିବା ସହିତ ଅନେକ କ୍ଷେତ୍ରରେ ଆଜି ଆପଣମାନେ ସମସ୍ତେ ନିଜେ ଅନୁଭବ କରୁଥିବେ, 1999 ମସିହା ବାତ୍ୟା, ସେ ସମୟର ଓଡ଼ିଶା ଏବଂ ଆଜିର ଓଡ଼ିଶା ନିଶ୍ଚିନ୍ତ ଭାବରେ ମୁଁ କହିବି ସବୁ କ୍ଷେତ୍ରରେ ଆମେ ଆଗେଇ ଆସିଛେ। ତ ସେଥିପାଇଁ ଆଜିର ଏ ପବିତ୍ର ଦିନରେ ଆମେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ତାକୁ ସାକାର କରାଯିବା ସହିତ ତାଙ୍କର ଯେଉଁ ଆଜି ଆମେ ଏଇ ପବିତ୍ର ଦିନରେ ସଂକଳ୍ପ ନେବା, ସମସ୍ତେ କିଭଳି ଭାବରେ ଓଡ଼ିଶାକୁ ଆହୁରି ଆଗକୁ ଯିବ ସେଇ ବିଷୟରେ ସଂକଳ୍ପ ନେବା ପାଇଁ ଆଜି ମୁଁ କହୁଛି।